ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ଦୁଇଟା ଗୋରୁ ବୋଝେଇ ଟ୍ରକକେ ମହାନଦୀ ପୋଲ ପାଖେ କାବୁ କରିଛି। ବିନିକା ପୋଲିସ କଲେଜ ଛକ ଠାନେ ପେଟ୍ରୋଲିଂ କରୁଥିବାର ସମୟାଥି ରାମପୁର ଆଡୁ ହାଇ ସ୍ପିଡ ନେ ଆସୁଥିବାର ଦୁଇଟା ଟ୍ରକକେ ଅଟକାବା ଲାଗି ଚେଷ୍ଟା କରିଥିଲେ ବି ଟ୍ରକ୍ ଦୁଇଟା ଫେରାର ହେବା ଲାଗି ଚେଷ୍ଟା କରିଥିଲେ। ପରେ ଦୁହି ଟ୍ରକ୍ ଏକା ସାଙ୍ଗେ ହାଇ ସ୍ପିଡ ନେ ଯାଉଥିବାର ପୋଲିସ ସନ୍ଦେହ କରି ପିଛା କରିଥିଲା ଆର୍ ପାଖେ ଥିବା ମହାନଦୀ ପାଖେ ଧରିଥିଲା। ତଦନ୍ତ ଜଣାପଡ଼ିଥିଲା ଯେ ବେଆଇନ ଭାବେ ଗୋରୁ ଚୋରା ଚାଲାଣ ହେଉଥିବାର ଦେଖାଦେଇଛି। ଟ୍ରକ୍ ନମ୍ବର WB 33 F 2152 ଆର୍ ଗୋଟେ ଟ୍ରକ୍ ନମ୍ବର WB 13 6423। ଗୋଟେ ଟ୍ରକ୍ ଡ୍ରାଇଭର ଘଟଣା ଜାଗାନୁ ଫେରାର ମାରିଥିବାର ବେଲକେ ଆଉ ଜଣକେ ଅଟକ ରଖିକରି ଅଧିକ ତଦନ୍ତ ଜାରି ରଖିଛି। ମୋଟ 70ନୁ ଅଧିକା ଗୋରୁମାନଙ୍କୁ ପାଖେ ଥିବା କାମଧେନୁ ଗୋ ସେବାଶ୍ରମକେ ନିଆଯାଇଛି। ଦୁହି ଟ୍ରକ୍ ନେ ଥିବା ବ୍ୟକ୍ତିମାନେ ଫେରାର ମାରିଥିବାର ବେଲକେ ଜଣେ ଡ୍ରାଇଭରକେ ପୋଲିସ ଧରିଛି। ଡ୍ରାଇଭରକେ ଅଧିକ ପଚରା ଉଚରା ଲାଗି ଥାନାନେ ଅଟକ ରଖାଯାଇକରି ପୋଲିସ ଅଧିକା ତଦନ୍ତ କରୁଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।